ଦିଲ୍ଲୀରେ ଲଜ୍ଜା, 9 ବର୍ଷର ନାବାଳିକାକୁ ଦୁଷ୍କର୍ମ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ଦେଶର ରାଜଧାନୀ ଦିଲ୍ଲୀରେ ଲଜ୍ଜା। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ସୁଟକେସ୍ ଭିତରୁ ଉଦ୍ଧାର ହେଲା ମୃତଦେହ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଧରିବାକୁ ପୁଲିସର ଛଅଟି ଟିମ୍ ଗଠନ। ଅଭିଯୁକ୍ତକୁ ଧରିବାକୁ ଏହି ଟିମ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ସୂଚନା ଅନୁସାରେ, ନିଜ ବଡ଼ ମାକୁ ବରଫ ଦେବାକୁ ଘରୁ ବାହାରିଥିଲା 9 ବର୍ଷର ନାବାଳିକା। ହେଲେ 2 ଘଣ୍ଟା ଅତିକ୍ରମ କରିଯାଇଥିଲେ ମଧ୍ୟ ଘରକୁ ଫେରିଲା ନାହିଁ। ତାପରେ ବାପା ତାକୁ ଖୋଜିବା ଆରମ୍ଭ କରିଥିଲେ। ସେଠାରୁ 200 ମିଟର ଦୂରରେ ଥିବା ଏକ ବହୁତଳ କୋଠାକୁ ଝିଅଟି ଯାଉଥିବା ସେ ଜଣଙ୍କ ଠାରୁ ଖବର ପାଇଥିଲେ। ବାପା ଯେତେବେଳେ ସେ ଫ୍ଲାଟର ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ, ସେଠାରେ ମୁଖ୍ୟ ଗେଟ୍ରେ ବାହାରୁ ତାଲା ପଡ଼ିଥିଲା। ତାଲା ଭାଙ୍ଗି ବାପା ଭିତରକୁ ଯିବା ପରେ ଏକ ସୁଟକେସ୍ ଭିତରେ ବେହୁସ ଅବସ୍ଥାରେ ଝିଅଟି ପଡ଼ିଥିବା ବାପା ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ଏକ ନର୍ସିଂହୋମକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ବ୍ୟାପିବା ପରେ ଦିଲ୍ଲୀରେ ହଇଚଇ ଖେଳିଯାଇଛି। ଘଟଣାର ଗମ୍ଭୀରତାକୁ ନେଇ ପୋଲିସ ଝିଅଟିର ମୃତଦେହକୁ ଗୁରୁ ତେଗ ବାହାଦୁର ହସ୍ପିଟାଲରେ ଶବଗୃହରେ ରଖିଛି। ପୁଲିସ ମାମଲାର ତଦନ୍ତ କରୁଛି। ଦୋଷୀଙ୍କୁ ଧରିବାକୁ ଛଅଟି ପୋଲିସ ଟିମ୍ ଗଠନ କରାଯାଇଛି। ଗତ ରାତିରେ ପୋଲିସ ଟିମ୍ ହାପୁଡ଼, ପିଲଖୁବା ଏବଂ ଉତ୍ତର ପୂର୍ବ ଦିଲ୍ଲୀରେ ଚଢ଼ାଉ କରିଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।